ମାଙ୍କର ପୂଜାର୍ଚ୍ଚନା ଜାକଜମକରେ ଚାଲିଛି। ବର୍ତ୍ତମାନ ଆମେ ଦେଖିଲେ ଭୁବନେଶ୍ୱର ଚିତ୍ର ଦେଖିଲେ, ଆମେ କଟକର ଚିତ୍ର ଦେଖିଲେ, ଏବେ ବର୍ତ୍ତମାନ ଯିବା ବାଲେଶ୍ୱର, ଯେଉଁଠି ଉପସ୍ଥିତ ପ୍ରତିନିଧି ଉତ୍ତର ଓଡ଼ିଶାର ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆମେ ଦର୍ଶକଙ୍କୁ ଦେଖେଇଲୁ କଟକର ମେଢ଼ ଦେଖିଲୁ, ଚାନ୍ଦି ମେଢ଼ ଦେଖେଇଲୁ, ଆମେ ଭୁବନେଶ୍ୱର ସୁଉଚ୍ଚ ତୋରଣ ଦେଖେଇଲୁ, ଏବେ ବାଲେଶ୍ୱରର କ'ଣ ବିଶେଷତ୍ୱ ଅଛି ପୂଜାକୁ ନେଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗ କାଳୀ ମନ୍ଦିର ପୂଜା ମଣ୍ଡପରେ ଆମେ ଅଛୁ। ସନ୍ଧ୍ୟା ବର୍ତ୍ତମାନ ହେଇଯିବା ପରେ ଆଲୋକମାଳାରେ ବର୍ତ୍ତମାନ ପୁରା ସୁସଜ୍ଜିତ ହେଇଛି ପୁରା ସହର। ବର୍ତ୍ତମାନ ଏ ମଣ୍ଡପ ମଧ୍ୟ ବାହାର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ଆଉ ଭିତରେ ଦେଖନ୍ତୁ, ମାଙ୍କର ଯଦିଓ ଏଇଟା ଚାନ୍ଦି ମେଢ଼ ନୁହେଁ, ଠିକ୍ ଚାନ୍ଦି ମେଢ଼ର ଅବିକଳ ଭଳି କରାଯାଇଛି। ଆମେ କିଛି ମାନେ ଆମେ ବାଲେଶ୍ୱରବାସୀଙ୍କର କିଛି ପ୍ରତିକ୍ରିୟା ନେବା। ଏଥର କ'ଣ କହିବେ, କେମିତି ଲାଗୁଛି ଏଥର ପୂଜାର ସାଜସଜା ଏସବୁ କେମିତି ଲାଗୁଛି?
ଭଲ ଲାଗୁଛନ୍ତି, ଭଲ ଲାଗୁଛନ୍ତି।
ଭଲ ଲାଗୁଛି। ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଏଥର କ'ଣ କହିବେ, ମାନେ ପୂଜାର କେମିତି ଲାଗୁଛି ଏଥର ଦୁର୍ଗା ପୂଜା କେମିତି ଲାଗୁଛି, କେମିତି ସାଜସଜା କେମିତି ହେଇଛି,
ବହୁତ ଭଲ ଲାଗୁଛି।
କେତେଟା ମଣ୍ଡପ ଦେଖିଲେଣି?
8ଟା ଖଣ୍ଡେ ଦେଖିଲିଣି।
ଲାଇଟ୍ ସାଜସଜା ଭଲ ଲାଗୁଛି ନା ଠାକୁରଙ୍କର କ'ଣ କହିବେ?
ଲାଇଟ୍ ଭଲ ଲାଗୁଛି। ଠାକୁର ବି ଭଲ ଦେଖାଯାଉଛି, ଲାଇଟ୍ ବି ଭଲ ଅଛି ତ।
ତାପରେ ଏଥର ପାଗ ବି ଜବରଦସ୍ତ ହେଇଛି, ମାନେ ଅନୁକୂଳ ପାଗ ରହିଛି, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆଉ କ'ଣ କହିବେ ଏଥର, ମାନେ ଗତ ବର୍ଷ ଏ ବର୍ଷ ଭିତରେ କ'ଣ ଫରକ ଦେଖୁଛନ୍ତି, ମାନେ ପୂଜା କେମିତି ମାହୋଲ ରହିଛି ବାଲେଶ୍ୱର?
ଏ ବର୍ଷ ମାଆଙ୍କର ବହୁତ ପୂଜା ମାନେ ଆଡ଼ମ୍ବରରେ ହେଉଛି, କିନ୍ତୁ ଲାଗୁଛି ଯେ ପାଗ ପାଇଁ ଆମକୁ ବହୁତ ଡର ଲାଗୁଛି ଯେ ପାଗ କ'ଣ ମାନେ ହେବ।
ଏପର୍ଯ୍ୟନ୍ତ ତ ଭଲ ଅଛି ନା?
କହି ହେଉନାହିଁ, ଏବେ ତ ବର୍ଷା ଉଠେଇଲାଣି, କହି ହେଉନି, କିନ୍ତୁ ମୋତେ ଲାଗୁଛି ଯେ ଠାକୁର ମାଆଙ୍କ ପାଇଁ ବହୁତ ଭଲ ହେବ।
ଆଜି ମାଙ୍କର ମହାଅଷ୍ଟମୀ ପୂଜା ହେଉଛି, ମାନେ ଆମେ କହିପାରିବା ଯେ ବଡ଼ ଭୋଗ ହୁଏ ଯେଉଁଟା ସେଟା ଆଜି ସରିଯାଇଛି। ଆଉ ତାପରେ ଆଜି ଏଇ ମଣ୍ଡପରେ ଆଉ କ'ଣ ବିଶେଷ ଆକର୍ଷଣ ରହିଛି?
ବିଶେଷ ଆକର୍ଷଣ ରହିଲା ମାନେ ମାଆଙ୍କ ପାଖରେ ଏଠି ଝୁଣୁସି ନାଚ ହବ, ଝୁଣା ନାଚ ଅଛି।
ଝୁଣା ନାଚ ଏଠି ହେବ ମାନେ ଆଜି
କେତେଟା ପରେ?
ତାପରେ 8ଟା ବେଳେ ତାପରେ
8ଟା ବେଳେ।
କ'ଣ ଝୁଣା ନାଚରେ କ'ଣ ହୁଏ?
ଝୁଣା ପ୍ରାଇଜ୍ ବିତରଣ ହୁଏ।
ଝୁଣା ନାଚରେ କ'ଣ ହୁଏ? ଝୁଣା ନାଚରେ
ମାନେ ଝୁଣା ନାଚ, ମାନେ ଝୁଣା ନାଚ ମାନେ ପୁରୁଷ ଆଉ ଛୋଟ ପିଲାଙ୍କୁ ଆମର ଝୁଣା ନାଚ ହୁଏ, ଯେଉଁଟାକି ମାନେ ଝୁଣା ଧରିକି ନାଚ ହେବ।
ପରମ୍ପରା ରହିଛି ଗୋଟେ।
ଏ ପରମ୍ପରା ରହି ଆସିଛି 50 ବର୍ଷ।
ତା ଭିତରେ ସେମାନଙ୍କ ଭିତରେ ପୁରସ୍କାର ଦିଆଯିବ।
ଆଜ୍ଞା, ପୁରୁଷ।
ସୂର୍ଯ୍ୟ, ଏଇ ଯୋଉ ମଣ୍ଡପରେ ଆମେ ଅଛୁ, ମାନେ ଆଜି ରାତି 8ଟା ପରେ ଏଠି ଝୁଣା ନାଚ କରାଯିବ। ମାନେ ଛୋଟ ପିଲା ପୁରୁଷମାନେ ଝୁଣା ଧରିକି ସେମାନେ ନାଚିବେ, ତା ଭିତରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏଇଟା ତାଙ୍କର ପରମ୍ପରା ରହିଆସିଛି। ଏଇ ଯୋଉ ବିବେକାନନ୍ଦ ମାର୍ଗ ଯୋଉ କାଳୀ ମନ୍ଦିର ଦୁର୍ଗା ପୂଜା ମଣ୍ଡପରେ ଏମିତି ଗୋଟେ ପରମ୍ପରା ବହୁ ବର୍ଷ ଧରି ଅନୁଷ୍ଠିତ ହେଇଆସୁଛି। ଆଜି ଠିକ୍ ରାତି 8ଟା ପରେ ଏଇଟା ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି ଯେ ଝୁଣା ନାଚ ପାଇଁ କ'ଣ କ'ଣ କରାଯିବ, ମାନେ କେଉଁ ଜାଗାରେ ନାଚିବେ, ଝୁଣା ବାଉଲ ସେମାନେ ଧରିବେ, ଏସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଠି ମୂର୍ତ୍ତିକୁ ଏମିତି ଭାବରେ ସୁସଜ୍ଜିତ କରାଯାଇଛି ଯେମିତି ଲାଗୁଥିବ ଚାନ୍ଦି ମେଢ଼ ଭଳି, କିନ୍ତୁ ପ୍ରକୃତରେ ଏଠି ଚାନ୍ଦି ଲାଗିନି। ଏଇଟା ମାନେ କାରିଗରର ବାହାଦୁରୀ ଆମେ କହିପାରିବା। ଯେମିତି ମାଙ୍କୁ ଯେମିତି ସୁସଜ୍ଜିତ କରାଯାଇଛି, ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ମଧ୍ୟ ଠିକ୍ ସେଭଳି ଭାବରେ ସୁସଜ୍ଜିତ କରାଯାଇଛି। ବାଲେଶ୍ୱର କାଳୀପୂଜାର ଗୋଟେ ବିଶେଷତ୍ୱ ହେଉଛି ମାନେ ସିନ୍ଦୁର ଖେଳ। ଆଜି ମାଙ୍କର ତ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି, କିନ୍ତୁ ସିନ୍ଦୁର ଖେଳ ବିଜୟା ଦଶମୀ ଦିନ ଯେଉଁ ସିନ୍ଦୁର ଖେଳ ହୁଏ, ତା ସହିତ ବାଡ଼ି ଖେଳ, ଆମେ ଯେଉଁଟା କହିବା ଆଖଡ଼ା ଖେଳ, ବାଡ଼ି ଖେଳ ହୁଏ। ଏମିତି କିଛି ବିଶେଷତ୍ୱ ରହିଛି ଯେଉଁଟାକି ବିଜୟା ଦଶମୀ ଦିନ ଅନୁଷ୍ଠିତ ହୁଏ। କିନ୍ତୁ ଆଜି କଥା ଯଦି କହିବା, ବାଲେଶ୍ୱର ସହରର ଯେଉଁ 79ଟି ପୂଜା ମଣ୍ଡପରେ ପ୍ରତିଟି ମଣ୍ଡପରେ ଆଜି ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଯେତେ ମାନେ ସନ୍ଧ୍ୟା ନଇଁ ଆସିବ, ରାତି ଯେତେ ହେଉଛି, ଦର୍ଶକଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ଆମେ କହିପାରିବା ରାତି ପାଖାପାଖି 12ଟା ପର୍ଯ୍ୟନ୍ତ ମଧ୍ୟ ସହରରେ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଲାଗି ରହୁଛି। ଏଇ ଯେମିତି ପିଲାମାନେ ଆସୁଛନ୍ତି, ନିଜ ନିଜ ମୋବାଇଲରେ ସେମାନେ ଫଟୋ ମାନେ କଏଦ କରୁଛନ୍ତି, ମାନେ ସେଲ୍ଫି ଉଠାଉଛନ୍ତି। ଏଇଟା ଗୋଟେ ମାନେ ବର୍ତ୍ତମାନ ଏମାନଙ୍କର ଗୋଟେ ସଉକ ବି ପାଲଟି ଯାଇଛି। ମୁଁ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଥର ପୂଜାର ମାହୋଲ କେମିତି ଅଛି, କେତେଟା ମଣ୍ଡପ ବୁଲିଲେଣି?
ମଣ୍ଡପ ତ ବହୁତ ବୁଲିଲିନି, ଆଉ ଭଲ ଲାଗୁଛି, ବହୁତ ସୁନ୍ଦର ବି ହେଇଛି, ଆଉ ଭଲ ତ ଲାଗିବ, ଆଉ ବୁଲିବା ପାଇଁ ଆସନ୍ତୁ ବାଲେଶ୍ୱର।
ଆଉ କିଛି ଆମେ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଲାଗୁଛି ଏଥର ପୂଜାର ମାହୋଲ କେମିତି ରହିଛି,
ବହୁତ ଖୁସି ଲାଗୁଛି।
କ'ଣ କ'ଣ ବୁଲିଲେଣି?
ଟାଉନ ହଲ୍, ସୁଏଲପୁର, ମତିଗଞ୍ଜ, ଷ୍ଟେସନ ଛକ।
ବହୁତ ଜାଗା ବୁଲିଲେଣି, କ'ଣ କେମିତି ଲାଗୁଛି ଆପଣଙ୍କୁ ଏଥର?
ବହୁତ ସୁନ୍ଦର ହେଇଛି ସବୁଆଡ଼େ ମେଢ଼। ଆଉ ଆମେ ଷ୍ଟେସନ ଛକ, ତାପରେ ITI, ଆଇଟିଆଇରୁ ପଡ଼ୁଆପଦା, ପଡ଼ୁଆପଦାରୁ ଦେଖିଲେ ପୁଣି ଗଡ଼ଗଡ଼ିଆ, ତାପରେ ଏଠି ଦେଖିକି ଫେରୁଛୁ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଛୋଟ ବଡ଼ ମଣ୍ଡପ ମିଶିକି ବାଲେଶ୍ୱର ସହର କଥା ଯଦି ଆମେ କହିବା, ସୂର୍ଯ୍ୟ, 79ଟି ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ସବୁଠି ମାନେ ଆମେ କହିପାରିବା କାରୁକାର୍ଯ୍ୟ ବହୁତ ଭଲ ହୋଇଛି। ଆଉ ଯଦି ତୋରଣ କଥା ଯଦି କହିବା, ମାନେ ମଣ୍ଡପ ମଣ୍ଡପ ଭିତରେ ଗୋଟେ ଅଦୃଶ୍ୟ ପ୍ରତିଯୋଗିତା ଚାଲିଛି, କାହାର ତୋରଣ ଅଧିକ ମାନେ ଆକର୍ଷଣୀୟ ହୋଇଛି, କାହାର ଆଲୋକ ସଜ୍ଜା ବହୁତ ଆକର୍ଷଣୀୟ ହୋଇଛି। ଯଦିଓ ଏଠି କୌଣସି ପ୍ରଥମ, ଦ୍ୱିତୀୟ, ତୃତୀୟ କାହାକୁ ମାନେ ପୁରସ୍କୃତ କରାଯାଏନି।
କାହାକୁ ଡିକ୍ଲେୟାର କରାଯାଏନି, କିନ୍ତୁ ନିଜ ନିଜ ଭିତରେ ଗୋଟେ ଅଦୃଶ୍ୟ ପ୍ରତିଯୋଗିତା ଚାଲିଥାଏ, କାହାର ସବୁଠୁ ବେଶୀ ଆକର୍ଷଣ ହୋଇଛି, କିଏ ଦର୍ଶକଙ୍କୁ ବେଶୀ ଆକୃଷ୍ଟ କରୁଛି, ଦର୍ଶକ କେଉଁ ମଣ୍ଡପକୁ ନେଇ କେଉଁ ତୋରଣକୁ ନେଇ ଅଧିକ ଚର୍ଚ୍ଚା କରୁଛନ୍ତି, ସେ ବିଷୟରେ ମଧ୍ୟ ମାନେ ଗୋଟେ ଚର୍ଚ୍ଚା ହୁଏ, ଯେଉଁଥିପାଇଁ କି ଆମେ କହିପାରିବା ଏ ବର୍ଷ ଯିଏ ଯେତିକି ସେମାନେ ଫଣ୍ଡସ୍ ବିନିଯୋଗ କରିଥାଏ, ତା ଆସନ୍ତା ବର୍ଷ ଆଉ ଟିକେ ଅଧିକ ବିନିଯୋଗ କରନ୍ତି। ଏମିତି ଗୋଟେ ବାଲେଶ୍ୱର ଗୋଟେ ପରମ୍ପରା, ଯେଉଁଟାକି ଯଦିଓ ମାନେ ଗୋଟେ ମାନେ ଅଲିଖିତ ଗୋଟେ ଅଘୋଷିତ ପ୍ରତିଦ୍ୱନ୍ଦିତା ଚାଲେ, ମାନେ ମଣ୍ଡପ ମଣ୍ଡପ କମିଟି କମିଟି ଭିତରେ ଚାଲେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଯେମିତି ଆପଣ କହୁଛନ୍ତି ଅଘୋଷିତ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।